ଓଡିଶାରେ ଏସଆଇଆର୍ ଲାଗୁ ପାଇଁ ପ୍ରକ୍ରିୟା ଆରମ୍ଭ। ୩ ଦିନିଆ ଓଡିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଓଡିଶାରେ ତୃତୀୟ ପର୍ଯ୍ୟାୟରେ ଏସଆଇଆର୍ ଲାଗୁ ହେବାକୁ ଯାଉଥିବାରୁ ତା ପୂର୍ବରୁ ବିଏଲଓ ମାନଙ୍କ ସହ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ କମିଶନର। ସେଥିପାଇଁ ଓଡିଶା ଗସ୍ତରେ ଆସି ଜ୍ଞାନେଶ କୁମାର ବିଭିନ୍ନ ଦଳର ନେତାଙ୍କୁ ଭେଟିବା ସହ ବିଏଲଓ ମାନଙ୍କ ସହ ଆଲୋଚନା କରିବାକୁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିହାର ଓ ପଶ୍ଚିମବଙ୍ଗ ଭଳି ଓଡିଶାରେ ଏସଆଇଆରକୁ ନେଇ ସେତେଟା ବିବାଦ ନଥିଲେ ହେଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଭୋଟର ତାଲିକାରୁ ସେମାନଙ୍କ ନାଁ ବାଦ୍ ଦେବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ଓଡିଶାରେ ଖୁବଶୀଘ୍ର ଲାଗୁ ହେବ ଏସଆଇଆର୍। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସୋମବାର ଦିନ ବିଏଲଓ ମାନଙ୍କର ନେବେ ବୈଠକ। ସେଥିପାଇଁ ୩ ଦିନିଆ ଓଡିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ସାରା ଦେଶରେ ପର୍ଯ୍ୟାୟକ୍ରମେ ଏସଆଇଆର୍ ଲାଗୁ କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ବିହାର ଏହା ସଫଳତାର ସହ ଲାଗୁ ହେବା ପରେ ଏବେ ପଶ୍ଚିମବଙ୍ଗ ସମେତ 12 ରାଜ୍ୟ ଓ ୟୁନିୟନ ଟେରିଟୋରୀରେ ଏସଆଇଆର୍ କାମ ଜାରି ରହିଛି। ଏହାପରେ ଓଡ଼ିଶା ସମେତ ଆଉ କିଛି ରାଜ୍ୟରେ ଏସଆଇଆର୍ ଲାଗୁ ହେବ। ଓଡ଼ିଶାରେ କିଭଳି ଭୋଟର ତାଲିକା ସଂଶୋଧନରେ କିଛି ତ୍ରୁଟି ବିଚ୍ୟୁତ ନ ରୁହେ, ସେ ନେଇ ବ୍ଲକ ଲେଭେଲ ଅଫିସରଙ୍କୁ ନିଜେ ଅବଗତ କରାଇବେ ଜ୍ଞାନେଶ କୁମାର। ଏହା ସହ ବିହାର ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରେ ବିଭିନ୍ନ ବିରୋଧାଭାସ ସତ୍ତ୍ୱେ କିଭଳି ଏସଆଇଆର୍ ସଫଳତାର ସହ ଲାଗୁ ହେଲା, ସେ ନେଇ ବି ଓଡ଼ିଶାର ଫିଲ୍ଡ ସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହା ସହ ସେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହ ବି କଥାବାର୍ତ୍ତା କରିବା କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆଜି ଓଡ଼ିଶା ଆସି ଜ୍ଞାନେଶ କୁମାର ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି।
ନିରପେକ୍ଷ ହେଇପାରିବ ମତଦାନ ଏବଂ କିଭଳି ଭାବରେ ମତଦାନରେ ସମସ୍ତେ ଅଂଶଗ୍ରହଣ କରିପାରିବେ ଏବଂ ଡିଲିସନ୍ ଯେଉଁ ମନମୁଖୀ ଭାବରେ ନ କରିକିରି ବାସ୍କେଟ୍ ଅଫ୍ ଆଇଡେଣ୍ଟିଫିକେସନ୍ ଭୋଟର ତାକୁ ଏନଲାର୍ଜ କରିବା କଥା, ଷ୍ଟ୍ରେଚ୍ କରିବା କଥା, ସେଟା ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ ଭର୍ତ୍ତି ହେଲା।
ମାନ୍ୟ ନିର୍ବାଚନ କମିଶନର ୩ ଦିନିଆ ଗସ୍ତରେ ଆସୁଛନ୍ତି ଏସ୍ଆଇଆର୍କୁ ନେଇକି। ଯେହେତୁ ଫେବୃଆରୀ ମାସରୁ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହେବ, ତେଣୁକରି ଏ ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ଗସ୍ତ, କାରଣ ଏସ୍ଆଇଆର୍ ସର୍ବଦଳୀୟ ସମନ୍ୱୟ ରଖିକି ତାଙ୍କ ସାଙ୍ଗରେ ବୈଠକ କରିବେ।
ଏସ୍ଆଇଆର୍ର ପ୍ରୟାସ ହେଉଛି ଯେକୌଣସି ଯୋଗ୍ୟ ନାଗରିକ ଯେଭଳି ଭୋଟର ତାଲିକାରୁ ବାଦ୍ ପଡ଼ିବେ ନାହିଁ, ତାହା ସୁନିଶ୍ଚିତ କରିବା। ସେହିଭଳି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ବିଜ୍ଞପ୍ତି ଅନୁଯାୟୀ ଦାବି ଏବଂ ଆପତ୍ତି ସମାଧାନ ହେବା ପରେ ହିଁ ନୂତନ ଭୋଟର ତାଲିକା ପ୍ରକାଶ ପାଇବ। ଏଥିପାଇଁ ସଂଶୋଧନର ଅଂଶ ଭାବରେ ନୂତନ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଗୃହ ଗୃହ ଗଣନା କରାହୁଏ। ଗଣନାକାରୀମାନେ ଯୋଗ୍ୟତା ତାରିଖ ଅନୁଯାୟୀ ଯୋଗ୍ୟ ଭୋଟର ତାଲିକା କରିବାକୁ ପ୍ରତ୍ୟେକ ଘରକୁ ଯାଆନ୍ତି। ବୁଥ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ଘରକୁ ଯାଇ ଭୋଟର ବିବରଣୀ ଅପଡେଟ୍ କରନ୍ତି। ଯେଉଁମାନେ ଭୋଟ ଦେବାକୁ ଯୋଗ୍ୟ ସେମାନଙ୍କୁ ଚିହ୍ନଟ କରନ୍ତି ଏବଂ ପୂର୍ବରୁ ଉପଲବ୍ଧ ଭୋଟର ତାଲିକା ଉପରେ ନିର୍ଭର ନ କରି ନକଲି ଏଣ୍ଟ୍ରି, ମୃତ କିମ୍ବା ସ୍ଥାନାନ୍ତରିତ ଏଣ୍ଟ୍ରି ତାଲିକାରୁ ବାଦ କରନ୍ତି। ତେବେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଜାଲ ଆଧାର ଓ ଭୋଟର କାର୍ଡ ହାତେଇଥିବା ଅଭିଯୋଗ ହେଉଥିବାରୁ ଏହା ବିଏଲଓଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ଓଡ଼ିଶାର 700 ବୁଥ୍ ଲେବୁଲ୍ ଅଫିସର୍ସ ଯେଉଁମାନେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କାର୍ଯ୍ୟରେ ରହିବେ, ତ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ତ ତାଙ୍କର ଏଇ କାର୍ଯ୍ୟକ୍ରମରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ଏସଆଇଆର୍ ନେଇକରି ପୁରା ସିରିୟସ୍ ଅଛନ୍ତି ଏବଂ ଏ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ଏସଆଇଆର୍ ଲାଗୁ ଯୋଗୁଁ ଲକ୍ଷାଧିକ ଭୋଟରଙ୍କ ନାଁ ଭୋଟର ତାଲିକାରୁ ବାଦ୍ ପଡୁଥିବାରୁ ଏହାକୁ ନେଇ ରାଜନୈତିକ ବିତର୍କ ଲାଗି ରହିଛି। ବିହାରରୁ ପ୍ରାୟ 65 ଲକ୍ଷ ଅଯୋଗ୍ୟ ଭୋଟର ବାଦ୍ ପଡ଼ିଥିଲେ। ସେହିଭଳି କେରଳରୁ 24 ଲକ୍ଷ, ଛତିଶଗଡ଼ରୁ 27 ଲକ୍ଷ ଏବଂ ମଧ୍ୟପ୍ରଦେଶରୁ ପ୍ରାୟ 43 ଲକ୍ଷ ଅଯୋଗ୍ୟ ଭୋଟରଙ୍କ ନାଁ ବାଦ୍ ଦିଆଯାଇଛି। ତେଣୁ ଓଡ଼ିଶାରୁ କେତେ ଅଯୋଗ୍ୟ ଭୋଟର ବାଦ୍ ପଡ଼ିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହିତ ଦେବାଶିଷ ସାସମଲ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।